ଧାନ କିଣାରେ ସରକାରଙ୍କ ନୂଆ କେଁ। ଏଫ୍ଏକ୍ୟୁ ଆଳରେ ଚାଷୀଙ୍କ ବିରୋଧରେ ଷଡ଼ଯନ୍ତ୍ର। ଯୋଗାଣ ମନ୍ତ୍ରୀ କହିଲେ, ନେବୁନି ଖରାପ ଧାନ।
ଖରାପ ହେଇଯାଇଥିବା ଧାନକୁ ଜମା ଆଣନ୍ତୁନି ମଣ୍ଡି।
ବର୍ଷିଲା ବିଜେଡି, ଚାଷୀଙ୍କ ପାଇଁ ଶାଣିତ କଲା ସ୍ୱର। ଭଲ କ୍ୱାଲିଟିର ଧାନ ଆଣିଲେ ଭଲ କ୍ୱାଲିଟିର ପଇସା ନେବେ। ଖରାପ ଧାନକୁ ମଣ୍ଡିକୁ ଆଣ ନାହିଁ। ସରକାର ସେ ଧାନ କିଣିବେ ନାହିଁ। ମଣ୍ଡିରେ ଧାନ ଉଠୁନାହିଁ, ଚାଷୀ ହନ୍ତସନ୍ତ ହେଉଥିବା ବେଳେ ଚାଷୀଙ୍କୁ ଏଭଳି ଚରମବାଣୀ ଶୁଣାଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ମନ୍ତ୍ରୀ କହିଛନ୍ତି, କେବଳ ଏଫ୍ଏକ୍ୟୁ ମାନର ଧାନ ହିଁ ସରକାର କିଣିବେ। ତେଣୁ ଏଫ୍ଏକ୍ୟୁ ମାନର ଧାନ ଛଡ଼ା ଖରାପ ଧାନ ମଣ୍ଡିକୁ ନ ଆଣିବାକୁ ଚାଷୀଙ୍କୁ ଖୋଲାଖୋଲି କହିଛନ୍ତି ମନ୍ତ୍ରୀ। ଏହା ସହ ଧାନ କିଣାରେ ମଣ୍ଡିରେ ହେଉଥିବା ଗଣ୍ଡଗୋଳ କଥାକୁ ମଧ୍ୟ ସ୍ୱୀକାର କରିଛନ୍ତି ଯୋଗାଣ ମନ୍ତ୍ରୀ। ରାଜ୍ୟ ସରକାର ଏଯାଏଁ 23 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଛନ୍ତି। ଆଗକୁ ଧାନ ସଂଗ୍ରହ ଭଲ ଭାବେ ଚାଲିବ ବୋଲି ସେ କହିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା ଧାନକୁ ସରକାର କିଣିବେ ନାହିଁ ବୋଲି ରୋକଠୋକ୍ କହିଛନ୍ତି। ପୂର୍ବରୁ ସରକାର କହିଥିଲେ ଯେ ସବୁ ଧାନ ଚାଷୀଙ୍କଠାରୁ କିଣିବେ। ଏପରିକି ଅଦିନିଆ ବର୍ଷାରେ ଧାନ ରଙ୍ଗ ପରିବର୍ତ୍ତନ ହୋଇଥିଲେ ବି ଧାନ ସରକାର କିଣିବେ ବୋଲି କହିଥିଲେ। ଏବେ ପୁଣି ଥରେ ଧାନ କିଣିବେ ନାହିଁ ବୋଲି କହି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି।
ଏଫ୍ଏକ୍ୟୁ ମାନର ଧାନ ଆଣିବାକୁ ପଡ଼ିବ। ଏଫ୍ଏକ୍ୟୁ ମାନର ଧାନ ଆଣନ୍ତୁ ଆଉ ପଇସା ମଧ୍ୟ ପୁରା ଦିଆଯିବ। 24 ଘଣ୍ଟା ଭିତରେ କ'ଣ, 12 ଘଣ୍ଟା ଭିତରେ ମଧ୍ୟ ପଇସା ଯାଉଛି ଭାରି। ଧାନଟା ଟିକେ ଭଲ କ୍ୱାଲିଟିର ଆଣିବ, ଭଲ କ୍ୱାଲିଟିର ଧାନ ଆଣିବ, ଭଲ କ୍ୱାଲିଟିର ପଇସା ଆଣିବ। ଏଇଟାର ଅସୁବିଧା କ'ଣ ହେଉଛି? ଖରାପ ହେଇଯାଇଥିବା ଧାନକୁ ଜମା ଆଣନ୍ତୁନି ମଣ୍ଡିକୁ। ତା ପାଇଁ ସରକାର ପଇସା ଦେବ ଆପଣଙ୍କୁ, କ୍ଷତିଗ୍ରସ୍ତ ପଇସା। ଆଉ ଯେଉଁଟା ଭଲ ଧାନ ଅଛି ଆଣନ୍ତୁ, ଆମେ ନିଶ୍ଚିତ ଭାବରେ ନେବୁ।
ସେପଟେ ଧାନ କିଣା ନେଇ ରାଜ୍ୟ ସରକାର ବାରମ୍ବାର ମତ ବଦଳାଇବାକୁ ନେଇ ବର୍ଷିଛି ବିଜେଡି। ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଭିଯୋଗ କରିଛନ୍ତି ଯେ ଏଫ୍ଏକ୍ୟୁ ମାନର ଆଳ ଦେଖାଇ ଚାଷୀଙ୍କ ବିରୋଧରେ ରାଜ୍ୟ ସରକାର ଷଡ଼ଯନ୍ତ୍ର କରିଛନ୍ତି। ଧାନ ନ କିଣିବା ପାଇଁ ଏଫ୍ଏକ୍ୟୁ ମାନକୁ ଢାଲ କରାଯାଇଛି। ରାଜ୍ୟ ସରକାରଙ୍କ ଏଭଳି ଆଭିମୁଖ୍ୟ ଯୋଗୁଁ ଚାଷୀ ଅଭାବୀ ଧାନ ବିକ୍ରି କରୁଛନ୍ତି। ମିଲ୍ରେ ଧାନ କିଣାଯାଉନାହିଁ। ସବୁଠି ଚାଷୀ ହନ୍ତସନ୍ତ ହେଉଛନ୍ତି। ରାଜ୍ୟ ସରକାର ଏଯାଏଁ ମାତ୍ର 30% ଧାନ କିଣିଛନ୍ତି। ତାହା ପ୍ରମାଣିତ କରିଛି ଧାନ କିଣାରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ନିଜ ଘୋଷଣା ଅନୁସାରେ ସରକାର ଧାନ ନ କିଣି ଚାଷୀଙ୍କୁ ଧୋକା ଦେଇଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ତୁରନ୍ତ ମୁଖ୍ୟମନ୍ତ୍ରୀ ଏହା ଉପରେ ହସ୍ତକ୍ଷେପ କରି ସର୍ବଦଳୀୟ ବୈଠକ ଡକାନ୍ତୁ ବୋଲି ବିଜେଡି ଦାବି କରିଛି। ଯୋଗାଣ ମନ୍ତ୍ରୀ ପୂର୍ବରୁ ବାହାସ୍ଫୋଟ ମାରୁଥିଲେ, ଏବେ ରାଜ୍ୟର 6 ଲକ୍ଷ ଚାଷୀଙ୍କୁ କାହିଁକି ହତାଶ କରିଛନ୍ତି ବୋଲି ବିଜେଡି ପ୍ରଶ୍ନ କରିଛି। କଂଗ୍ରେସ ମଧ୍ୟ ଧାନ କିଣା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି।
ଏଫ୍ଏକ୍ୟୁ ଗୋଟେ ଆଳ କରିଛନ୍ତି, ଯେମିତି eKYC ଗୋଟେ ଆଳ କରିଛନ୍ତି ଚାଉଳ ନ ଦେବା ପାଇଁ, ସେମିତି ଏଫ୍ଏକ୍ୟୁ ମାନଦଣ୍ଡ କରିବା ପାଇଁ ଯେଉଁ ଆନାଲାଇଜର ମେସିନ୍ ଆଣିଛନ୍ତି, ଆ ଦ୍ୱାରା ସେମାନେ ଚାଷୀମାନଙ୍କୁ ତାଙ୍କର ଅଭାବୀ ଧାନ ବିକ୍ରି କରିବା ଅବସ୍ଥାକୁ ଯିବା ପାଇଁ ବାଧ୍ୟ କରିଛନ୍ତି। ସାରା ରାଜ୍ୟରେ ବାତାବରଣ ସୃଷ୍ଟି କଲେ, ଚାଷୀକୁ ଯେଉଁ ଧୋକା ବର୍ତ୍ତମାନ ଦେଉଛନ୍ତି, ଇଏ ଗୋଟେ ଷଡ଼ଯନ୍ତ୍ର। ଚାଷୀଙ୍କର ଧାନ ସେମାନେ କେବେ କିଣିବେ ନାହିଁ।
ଅଦିନିଆ ବର୍ଷାରେ ଏବେ ସୁଦ୍ଧା ମଧ୍ୟ ଚାଷୀ ତାର କ୍ଷତିପୂରଣ ପାଇନାହିଁ। ଯେହେତୁ ରାଜ୍ୟ ସରକାର ଗୋଟେ ବାହାସ୍ଫୋଟ ମାରି ଧାନର ରେଟ୍ଟାକୁ ବଢ଼େଇ ଦେଇଛନ୍ତି, ରାଜ୍ୟ ସରକାର ନିଜେ ରେଟ୍ ବଢ଼େଇକି ଅସୁବିଧାରେ ପଡ଼ିଛନ୍ତି। ଚାଷୀଙ୍କି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଲୁଟିବା ପାଇଁ ନୂଆ ଉଦ୍ୟମ ଆରମ୍ଭ କରିଛନ୍ତି।
eKYC ଭଳି ଏଫ୍ଏକ୍ୟୁ ଆଳ ଦେଖାଇ ଚାଷୀଙ୍କୁ ହତାଶ କରୁଛନ୍ତି ରାଜ୍ୟ ସରକାର। ମିଲର ଧାନ କିଣୁ ନଥିବାରୁ ରାଜ୍ୟ ସାରା ଚାଷୀ ହଇରାଣ ହେଉଛନ୍ତି। ଠିକ୍ ଏତିକି ବେଳେ ଯୋଗାଣ ମନ୍ତ୍ରୀଙ୍କ ଧାନ କିଣା ବୟାନ ଧାନମଣ୍ଡି ସମସ୍ୟାରେ ନିଆଁ ଲଗାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।